କିଚେନ୍ ଡଟ୍ ଗୀତାସରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ପଖାଳର ଗୋଟିଏ ସାଇଡ୍ ଆଇଟମ୍ ନେଇ ଆସିଛି, ଯାହାର ନାଁ ହେଲା ସଜନା ଛୁଇଁ ଆଳୁ ମସଲା ଦିଆ ଭଜା। ଏଇ ଗୋଟିଏ ଆଇଟମ୍ ସହିତ ଆପଣଙ୍କ ପଖାଳ ଆରାମସେ ଖାଇପାରିବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ସଜନା ଛୁଇଁ ଚୋପା ଛଡ଼େଇ ଦେବେ ଆଉ ତାକୁ ଏମିତି ଛୋଟ ଛୋଟ କରି କାଟିବେ। ଛୋଟ ଛୋଟ ଆଳୁକୁ ନେବେ, ତାକୁ ଏମିତି ମୋଟାର ଟିକେ ରଖି ତାକୁ ଗୋଲ କରି କାଟିବେ ଆଉ ତାପରେ ତାକୁ ଭଲ ଭାବେ ଧୋଇ ନେବେ। ମୁଁ ଯେମିତି ଏଇଠି ଦେଖେଇଛି, ସେମିତି ଟିକେ ମୋଟା ରଖିବେ ଆଳୁ। ତ ଏବେ ଗୋଟେ ଏମିତି କଡ଼େଇ ଗ୍ୟାସ୍ରେ ବସେଇବା, ମିଡ଼ିୟମ୍ ଫ୍ଲେମ୍ରେ ବସେଇବେ ଆଉ ସେଥିରେ ଗୋଟେ ଗ୍ଲାସ୍ ପାଣି ଦେବେ। ଏବେ ତାକୁ ଢାଙ୍କୁଣୀ ଦେଇଦେବା। ଢାଙ୍କୁଣୀ ଦେଇସାରିଲା ପରେ 3 ମିନିଟ୍ ଏମିତି ତାକୁ ଗରମ ହେବା ପାଇଁ ଛାଡ଼ିବେ। ତ ଏବେ ଏଇଟା ଆମର ଗରମ ହେଇଯାଇଥିବ, ଦେଖିବା। ତ ଦେଖନ୍ତୁ, ଏଇଟା ଟିକେ ଗରମ ହେଇଯାଇଛି। ତ ଏବେ ଆମେ ଏଇ ଷ୍ଟେଜ୍ରେ ଆପଣ ଆଳୁକୁ ଦେଇଦେବେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିବେ ଆଉ ଆଳୁକୁ ପକାଇଦେବେ। ଆଳୁକୁ ଦେଇସାରିଲା ପରେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେବେ। ତାପରେ ଏଥିରେ ହାଫ୍ ଟେବୁଲ୍ ସ୍ପୁନ୍ର ହଳଦୀ ଦେବେ। ହଳଦୀ ଦେଇସାରିଲା ପରେ ତାକୁ ଏମିତି ଟିକେ ପିଠା ପାତିଆରେ ଚଲେଇ ନେବେ ଆଉ କଭର୍ କରିଦେବେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିବେ ଆଉ ଅଧା ସିଝିବା ପର୍ଯ୍ୟନ୍ତ ୟାକୁ ଛାଡ଼ିଦେବେ। ଏପଟେ ଆମର ମସଲା ପାଇଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବେ ଆଉ 2 ଟେବୁଲ୍ ସ୍ପୁନ୍ର ସୋରିଷକୁ ନେବେ। ଏବେ ଦୁଇଟି ଶୁଖିଲା ଲଙ୍କାକୁ ନେବେ, ସେଥିରେ ଦେବେ। ଗୋଟେ ଟେବୁଲ୍ ସ୍ପୁନ୍ର ଜିରାକୁ ଦେବେ। ଦୁଇଟି ଗୋଟା ରସୁଣର କୋଲାକୁ ଏମିତି ଛଡ଼େଇ ନେବେ ତାକୁ, ତାପରେ ଏଥିରେ ଦେଇଦେବେ। ଏବେ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜର ଫାଳେ କାଟି ଏମିତି ସେଥିରେ ଦେବେ। ଏବେ ଗୋଟେ ଛୋଟ ସାଇଜ୍ ଟମାଟୋକୁ କାଟି ସେଥିରେ ଦେଇଦେବେ ଆଉ ପାଣି ନ ଦେଇ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ତ ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିନେଇଛି। ତାପରେ ଏଥିରେ ଅଳ୍ପ ପାଣି ଦେବେ ଆଉ ଅଳ୍ପ ଅଳ୍ପ ପାଣି ଦେଇ ୟାକୁ ପେଷ୍ଟ କରିବେ। ଏବେ ହଳଦୀ ଦେବା। ମନେ ରଖନ୍ତୁ, ଆଗରୁ ଆମେ ସିଝେଇଲା ବେଳେ ହଳଦୀ ଦେଇଛେ, ତ କମ୍ ହଳଦୀ ଦେବେ, ମାନେ ହାଫ୍ ଟେବୁଲ୍ ସ୍ପୁନ୍ ମୁଁ ନେଇଛି। ୟାକୁ ଦରଦରା କରି ଗ୍ରାଇଣ୍ଡିଙ୍ଗ କରିବେ। ଦେଖନ୍ତୁ, ମୁଁ ଏଠି ଦରଦରା କରି ଗ୍ରାଇଣ୍ଡିଙ୍ଗ କରିଛି। ତ ଏମିତି ହିଁ ଗ୍ରାଇଣ୍ଡିଙ୍ଗ କରିବେ। ମୁଁ ଯେମିତି ଦେଖାଉଛି ଏଠି, ଏମିତି ଗ୍ରାଇଣ୍ଡିଙ୍ଗ କରିବେ। ଏବେ ଆମେ ଢାଙ୍କୁଣୀ ଖୋଲି ଦେଖିବା ଏପଟେ ଆଳୁ କ'ଣ ହେଲା। ତ ଆଳୁ ଏଠି ଟିକେ ସିଝି ଯାଇଛି। ତ ଏଇ ଟାଇମ୍ରେ ଆମେ ସଜନା ଛୁଇଁକୁ ଦେଇଦେବା। ତ ଦୁଇଟି ଯାକ ସେମ୍ରେ ସିଝିଯିବ। ଏବେ ତାକୁ ଟିକେ ଏମିତି ଚଟୁ ମାରିବା, ପିଠା ପାତିଆ ମାରିଦେବା ଆଉ ତାପରେ ତାକୁ ଢାଙ୍କୁଣୀ ଦେଇ ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବା। ତ କିଛି ସମୟ ପରେ ମୁଁ ଚେକ୍ କରୁଛି। ତ ଦେଖନ୍ତୁ, ମୁଁ ଏଠି ଚେକ୍ କରୁଛି, ଏଇଟା ଅଧା ଅଧି ସିଝିଗଲାଣି, ଦୁଇଟି ଯାକ ଅଧା ଅଧି ସିଝିଗଲାଣି। ତ ଏବେ ଆମେ ବାଟି ରଖିଥିବା ମସଲାକୁ ଏଥିରେ ଦେବା। ମୁଁ ଏଠି 2 ଟେବୁଲ୍ ସ୍ପୁନ୍ର ନେଇଛି, ଆପଣ ଆପଣଙ୍କ ଆମାଉଣ୍ଟ ଅନୁସାରେ ବା ପରିମାଣ ହିସାବରେ ଦେବେ। ତାପରେ ଏଥିରେ ଟିକିଏ କଲର୍ ଲଙ୍କାଗୁଣ୍ଡ ଦେବେ, ସୁନ୍ଦର ଦେଖାଯିବା ପାଇଁ, ରାଗ ହେବନି। ପୁଣି ଥରେ ତାକୁ ଢାଙ୍କୁଣୀ ଲଗେଇ ଏମିତି ଛାଡ଼ିଦେବା କିଛି ସମୟ ପାଇଁ ସିଝିବା ପାଇଁ ପୁରା। ତାପରେ କିଛି ସମୟ ପରେ ମୁଁ ଦେଖୁଛି, ତ ଏଇଟା ଦେଖନ୍ତୁ, ତାର ପାଣି ପୁରା ଶୁଖିଯାଇଛି ଆଉ ସିଝି ବି ଗଲାଣି। ତ ଏମିତି ହିଁ ଆପଣ କରିବେ। ଏବେ ଗୋଟେ ମିଡ଼ିୟମ୍ ଫ୍ଲେମ୍ରେ ତାୱାକୁ ନେବା, ତାକୁ ଗରମ କରିବା, କିଛି ତେଲ ଦେବା ଏମିତି। ତାପରେ ସେଥିରେ ସିଝିଥିବା ଭଜା ବା ଆଳୁ ଛୁଇଁକୁ ଏମିତି ଦେଇଦେବା। ତାକୁ ଏମିତି ସବୁ ଦେଇସାରିଲା ପରେ ଗୋଟେ ପଟ ଯେତେବେଳେ ନାଲି ପଡ଼ିଯିବ ଆପଣ ଦେଖିବେ, ତ ଏମିତି ପଲଟେଇ ଦେବେ ବା ଓଲଟେଇ ଦେବେ। ଏମିତି ଓଲଟ ପାଲଟ କରି ତାକୁ ଭଲକି ଫ୍ରାଏ କରିବେ। ତ ଏବେ ଏଇଟା ମୋର ହେଇଯାଇଛି। ଦେଖନ୍ତୁ, ଏଇଟା ଏବେ ଆମେ ନେଇଯିବା ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, ମୁଁ ପ୍ଲେଟ୍କୁ ଏଠି ନେଇ ଆସିଛି। ଏପଟେ କ'ଣ କରିବେ ନା, ସେଇ ତାୱା, ଗରମ ତାୱାରେ କିଛି ତେଲ ଦେବେ। ଆମେ ଗୋଟେ ତଡ଼କା ଦେବା। ତ ତା ପାଇଁ ତେଲରେ ହାଫ୍ ଟେବୁଲ୍ ସ୍ପୁନ୍ର ସୋରିଷକୁ ଦେବେ ଆଉ ଗୋଟେ ଶୁଖିଲା ଲଙ୍କାକୁ ଏମିତି ଭାଙ୍ଗି ପକାଇଦେବେ। ତାପରେ ଟିକେ ଘୋଡ଼େଇ ଦେବେ। ଯେତେବେଳେ ସୋରିଷ ଫୁଟି ସାରିବ, ତାକୁ ଢାଙ୍କୁଣୀ ବାହାର କରିଦେବେ ଆଉ ଭାଜି ରଖିଥିବା ଭଜାକୁ ତା ଦେହରେ ପକାଇ ଏମିତି ଟିକେ ଏପଟ ସେପଟ କରିବେ ବା ଟସ୍ କରିବେ। ଦେଖନ୍ତୁ, ମୁଁ ଏଇଠି ଏମିତି କରିଛି, ଆପଣ କରିବେ ଯଦି କରିପାରିବେ, ନହେଲେ ତ ସେମିତି ପିଠା ପାତିଆରେ ବି ଲେଉଟେଇଲେ ହେବ। ତ ଦେଖନ୍ତୁ, ଏଇଟା ହେଇଯାଇଛି। ବର୍ତ୍ତମାନ ମୁଁ ପ୍ଲେଟ୍କୁ ନେଇ ଆସିଛି ଆଉ ୟାକୁ ମୁଁ ଏବେ ପଖାଳ ସହିତ ସର୍ଭ କରିଛି। ତ ଆପଣମାନେ ବି ଏମିତି ଭଜା କରି ମଜା ନିଅନ୍ତୁ ପଖାଳ ସହିତ।
ତ ଆଜି ପାଇଁ ଏତିକି। ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ ଏକ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର।